ସମ୍ବଲପୁର ଜିଲ୍ଲାରେ ଅନଲାଇନ୍ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗତ 19 ତାରିଖରେ ସମ୍ବଲପୁର ଜିଲ୍ଲାପାଳ ମାନେଶ୍ୱର ବ୍ଲକଠାରେ କାଗଜ ବିହୀନ ପୋର୍ଟାଲ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଏବେ ଟୋଲଫ୍ରି ନମ୍ବର ଲୋକମାନଙ୍କ ସେବାରେ ଉତ୍ସର୍ଗ କରାଯାଇଛି। ତେବେ ଏହି ଟୋଲଫ୍ରି ନମ୍ବରକୁ ନେଇ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା।
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଟୋଲ୍ ଫ୍ରି ନମ୍ବର। ଜିଲ୍ଲାର ଯେକୌଣସି ସ୍ଥାନରୁ ଟୋଲ୍ ଫ୍ରି ନମ୍ବର 18003456723କୁ କଲ୍ କରି ଅଭିଯୋଗ କରିପାରିବେ। ନିଜ ଅଞ୍ଚଳର ସମସ୍ୟା ତଥା ଅଭିଯୋଗ ମିଳିବା ପରେ ସମ୍ପୃକ୍ତ ଅଧିକାରୀଙ୍କୁ କାର୍ଯ୍ୟାଳୟ ତରଫରୁ ଜଣାଇବା ସହ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯିବ। ଏହାକୁ ନେଇ ସମ୍ବଲପୁରରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଏସ୍ଏମ୍ସିରେ ମଧ୍ୟ ଟୋଲ୍ ଫ୍ରି ନମ୍ବର ଦିଆଯାଇଥିଲା, କିନ୍ତୁ ଆଜି ତାହା ବିଫଳ ହୋଇଛି।
କିନ୍ତୁ ଗୋଟେ ନୂଆ କଥା ନୁହଁ। ୟା ଆଗରୁ ମୋର ଜାଣିବାରେ ସମ୍ବଲପୁର ମ୍ୟୁନିସିପାଲିଟି ମଧ୍ୟ ଗୋଟେ ଟୋଲ୍ ଫ୍ରି ଗ୍ରିଭାନ୍ସ ନମ୍ବର ଦେଇଥିଲା। ଆପଣ ଯଦି ତାଙ୍କୁ ପଚାରିବେ, ସମ୍ବଲପୁର କେଉଁ ଲୋକଙ୍କୁ ପଚାରିବେ ସେ ଗ୍ରିଭାନ୍ସ ନମ୍ବର କ'ଣ, ସେମାନେ ଜାଣିନଥିବେ। ତ ଏମିତି ଖାଲି ଗ୍ରିଭାନ୍ସ ନମ୍ବରଟେ କରିକିରି ଆକାରରେ ପ୍ରଚାର କଲେ କିଛି ଇଏ ନାହିଁ, ତାକୁ ପ୍ରପରଲି ଲୋକଙ୍କୁ ସେନ୍ସିଟାଇଜ୍ କରିବା ଦରକାର।
ଲୋକମାନେ ଯେଉଁ ଏପଟ ସେପଟ ଯାଇକିରି ବହୁତ ହଇରାଣ ହେଉଥିଲେ, ଯେଉଁ କାମ ଦିନରେ ହେବା କଥା ସେଇଟା ବହୁତ ଦିନ ଧରିକି ହେଉଥିଲା। ବଟ୍ ଏଇ ଟୋଲ୍ ଫ୍ରି ନମ୍ବର ଦ୍ୱାରା, ଏଇ ଗ୍ରିଭେନ୍ସ ଦ୍ୱାରା ସେମାନଙ୍କର କିଛିଟା ସୁବିଧା ହେଇପାରିବ।
ପ୍ରଶାସନର ଏହି ପଦକ୍ଷେପ ଦ୍ୱାରା ଜିଲ୍ଲାବାସୀ ଉପକୃତ ହେବେ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ମିଳିଥିବା ଅଭିଯୋଗର ଫଲୋଅପ୍ କରାଯିବ, ଆଉ ସବୁ ଜିଲ୍ଲାବାସୀ ଏହି ଟୋଲ୍ ଫ୍ରି ନମ୍ବରର ସହାୟତା ନେଇପାରିବେ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ପ୍ରଚେଷ୍ଟା ଏଇ ରହୁଛି କି ସେମାନେ କେମିତି କମ୍ ଟୁ କମ୍ ଆମ କେଉଁ ବି ଅଫିସକୁ ଯିବେ, ଯଦି ତାଙ୍କ ପାଖରେ ଫୋନ୍ ଅଛି ଆଉ ଯଦି ସେଠି ନେଟୱାର୍କ ଅଛି, ତ ସାଙ୍ଗେ ସାଙ୍ଗେ ସେ ଆମକୁ ଏଇ କଲ୍ ସେଣ୍ଟର ଉପରେ ଫୋନ୍ କରିପାରିବେ। ତା ସାଥିରେ ଭଲ ସୁବିଧା ଏ ରହୁଛି କି ଆମେ ମନିଟରିଂ ଭଲ ଭାବରୁ କରିପାରିବୁ, ଯେହେତୁ ସବୁ ରେକର୍ଡ଼ ଆମ ପାଖରେ ସେ ପୋର୍ଟାଲରେ और ଏ ଆପ୍ରେ ସବୁ ରିପୋର୍ଟ ଜେନେରେଟ୍ ହେଇଯାଇଛି, ତ ଆମକୁ ଆରାମରୁ ଜଣାପଡ଼ିବ କେଉଁ ଅଫିସ୍ ପାଖରେ କେତେ ପେଣ୍ଡେନ୍ସି ରହୁଛି।
ତେବେ ଆଗାମୀ ଦିନରେ ଜଣାପଡ଼ିବ ଏହି ଟୋଲ୍ ଫ୍ରି ନମ୍ବର ଜିଲ୍ଲାବାସୀଙ୍କୁ କେତେ ସହାୟକ ହେବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.